ମଣିଷ ଜୀବନରେ ସବୁ ସମ୍ପର୍କର ମହତ୍ତ୍ୱ ରହିଛି, ସେ ବାପା ମା ହୁଅନ୍ତୁ କି ଭାଇ ଭଉଣୀ କି ସାଙ୍ଗ। କିନ୍ତୁ ଏତେ ସବୁ ସମ୍ପର୍କ ଭିତରେ ଭାଇ ଭଉଣୀର ସମ୍ପର୍କ ସବୁଠୁ ନିଆରା। ଏ ଦୁହିଁଙ୍କ ଭିତରେ ଯେତେ କଳିଝଗଡ଼ା ହେଉନା କାହିଁକି, ବର୍ଷକୁ ଗୋଟେ ଦିନ ଆସିଲେ ସେ ରାଗ ରୁଷା ମାନ ଅଭିମାନ ସବୁ ଭୁଲିଯାଆନ୍ତି ଭାଇ ଭଉଣୀ। ଆଉ ସେହି ଦିନଟି ହେଉଛି ରାକ୍ଷୀ ପୂର୍ଣ୍ଣିମା। ହଁ ଦର୍ଶକ ବନ୍ଧୁ, ଭାଇ ଭଉଣୀଙ୍କ ପାଇଁ ଏହି ଦିନଟି ହେଉଛି ସମ୍ପର୍କକୁ ଆହୁରି ଦୃଢ଼ କରିବାର ଦିନଟିଏ। ଅବଶ୍ୟ ସବୁବେଳେ ଭାଇ ତା ଭଉଣୀ ପାଖରେ ରହିପାରେନି, ହେଲେ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନଟି ଭଉଣୀକୁ ଟାଣି ଆଣେ ତା ଭାଇ ପାଖକୁ। କିନ୍ତୁ ଏହା ତ ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହୋଇନଥାଏ। ଯେମିତିକି ଆମକୁ ସୁରକ୍ଷା ଦେଇ ସାରା ଦେଶକୁ ଶତ୍ରୁଠାରୁ ରକ୍ଷା କରୁଛନ୍ତି ଆମ ଯବାନ। ସେମାନେ ନିଜର ଦାୟିତ୍ୱ ପାଇଁ ନିଜ ଘରକୁ ଆସିପାରନ୍ତି ନାହିଁ। ଅନେକ କଥା ତାଙ୍କୁ ତ୍ୟାଗ କରିବା ପାଇଁ ପଡ଼ିଥାଏ କେବଳ ଦେଶ ସେବା ପାଇଁ। ସେଥିଲାଗି ଏହି ସୈନିକଙ୍କୁ 300 ରାକ୍ଷୀ ପଠାଇଛନ୍ତି କିଛି ଛାତ୍ରଛାତ୍ରୀ। ଏଭଳି ଦେଶପ୍ରେମର ଝଲକ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ। ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ଅଭିନବ ପ୍ରୟାସ କରାଯାଇଛି।
ଆଜିର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଆମର ସୋଲଜରମାନେ ଦିନ ରାତି ପରିଶ୍ରମ କରି ବା ବର୍ଷକ 365 ଦିନ ଆମର ସୁରକ୍ଷା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକରରେ ପଡ଼ି ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମ ସଚେତନ ନାଗରିକ ମଞ୍ଚର ଯେଉଁ ପାଠଶାଳା ଗଠିତ ହୋଇଛି, ପାଠଶାଳାର ଛାତ୍ରୀମାନେ ନିଜ ହାତରେ 300 ରାକ୍ଷୀ ତିଆରି କରିଛନ୍ତି ଏବଂ ସେଇ ବୀର ସୈନିକମାନଙ୍କ ପାଖକୁ ପଠାଇବା ପାଇଁ ଯୋଜନା କରାହେଉଛି। ଆଜି ଜେନାପୁର ପୋଷ୍ଟ ଅଫିସରେ ଆମେମାନେ ଅଛୁ ଏବଂ ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟରଙ୍କୁ ଆମେ ହସ୍ତାନ୍ତର କଲୁ ଆଜି। ତେଣୁକରି ଏହା ଅତ୍ୟନ୍ତ ଗର୍ବର କଥା। ଆମେ ଚାହୁଁଛୁ ଏଭଳି ଉଦ୍ଦେଶ୍ୟ ନେଇକି ଅନ୍ୟମାନେ ବି ଏଥିରେ ପ୍ରେରିତ ହୋଇ ଆମକୁ ସୁରକ୍ଷା ଦେଉଥିବା ସୈନିକମାନଙ୍କ ପାଇଁ ରାକ୍ଷୀ ପଠାଇଲେ ଆମେ ଖୁସି ହେବୁ।
ଏଠାରେ ଥିବା ପାଠଶାଳା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ଶିକ୍ଷାଦାନ କରାଯାଉଛି। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ ଜୟଶ୍ରୀ ଅଧିକାରୀ, ରାଜଶ୍ରୀ ଅଧିକାରୀ, ବର୍ଷା ପ୍ରଧାନ, ଭାଗ୍ୟଲକ୍ଷ୍ମୀ ବେହେରା, ମାମାଲି ସାହୁ, ରଶ୍ମି ରଞ୍ଜନ ପଣ୍ଡା ପ୍ରମୁଖ ନିଜ ହାତରେ ପାଖାପାଖି 300 ରାକ୍ଷୀ ପ୍ରସ୍ତୁତ କରିଥିଲେ। ସେମାନେ ଏସବୁ ରାକ୍ଷୀକୁ ଜେନାପୁର ପୋଷ୍ଟ ଅଫିସ ମାଧ୍ୟମରେ କୋଲକାତା ଓ ଦିଲ୍ଲୀଠାରେ ଥିବା ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ଏହା ପୂର୍ବରୁ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗାନ କରି ଏକ ଶୋଭାଯାତ୍ରାରେ ପୋଷ୍ଟ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଥିବା ଡାକ କର୍ମଚାରୀ ଅରୁଣ କୁମାର ଦାସଙ୍କୁ ରାକ୍ଷୀ ପ୍ୟାକେଟ୍ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରାଙ୍କ ସମେତ ମଞ୍ଚର ଉପଦେଷ୍ଟା ଓ କର୍ମକର୍ତ୍ତା ପ୍ରମୁଖ ସାମିଲ ଥିଲେ।
ଛୋଟ ପିଲାମାନେ ଏତେ ବଡ଼ ମାନେ ଚେଷ୍ଟା କରି ଆଜି ମାନେ ଦେଶର ସୈନିକମାନଙ୍କୁ, ଯେଉଁମାନେ କି ଆମ ଦେଶକୁ ଜଗିଛନ୍ତି, ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ଭାଇ ଭଉଣୀମାନଙ୍କୁ ଛାଡ଼ିକି ସୀମା ସୁରକ୍ଷାରେ ଜଗିଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ଜିନିଷ ଦେଉଛନ୍ତି, ଏହା ଗୋଟେ ଜାତି ପାଇଁ, ଦେଶ ପାଇଁ ଗୋଟେ ମହତ୍ ଉପଦେଶ। ମୁଁ ମାନେ ମୋର ଚିନ୍ତାଧାରା ଏଇ ଯେ ଦେଶର ଯଦି ପ୍ରତ୍ୟେକ ପିଲାମାନେ ଏଇ ପ୍ରକାର ଜିନିଷ ଭାବିବେ, ଆମ ଦେଶ ବହୁତ ଆଗକୁ ବଢ଼ିପାରିବ।
ସଚେତନ ନାଗରିକ ମଞ୍ଚର ପାଠଶାଳାର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଯେଉଁ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଯେ ଆମର ସୈନିକ ଭାଇମାନଙ୍କ ପାଇଁକି ରାକ୍ଷୀ ପଠାଉଛନ୍ତି, 300 ରାକ୍ଷୀ ହାତରେ ତିଆରି କରିକି ସେମାନେ ପଠାଉଛନ୍ତି, ଇଏ ବହୁତ ମାନେ ଗର୍ବର କଥା। ପ୍ରକୃତରେ ସୈନିକମାନେ ହେଉଛନ୍ତି ଆମ ଦେଶର ଯେଉଁଟା ସୁରକ୍ଷା କବଚ ବୋଲି କହନ୍ତି, ଦେଶର ସୁରକ୍ଷା କବଚ ହେଉଛନ୍ତି ଆମର ସୈନିକ ଭାଇମାନେ। ତେଣୁ ଆମେ ଆମର ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ସୁରକ୍ଷା, ତାର ଭଉଣୀର ସୁରକ୍ଷା ପାଇଁ, କିନ୍ତୁ ଏ ସୈନିକମାନେ ଆମ ଦେଶର ସୁରକ୍ଷା କରୁଛନ୍ତି। ଆମ ଦେଶର ଯେହେତୁ ସେମାନେ ସୁରକ୍ଷା କରୁଛନ୍ତି, ତେଣୁ ଏ ରାକ୍ଷୀ ସେମାନଙ୍କ ଉଦ୍ଦେଶ୍ୟରେ ପଠାଯାଉଛି, ସେମାନଙ୍କର ମଙ୍ଗଳ କାମନା କରି।
ଯବାନମାନଙ୍କ ମଙ୍ଗଳ ମନାସି ପିଲାମାନେ ରାକ୍ଷୀ ପଠାଇଛନ୍ତି। ଏଥିରେ ଭରି ରହିଛି ସେମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ଆବେଗ। ଏହି ରାକ୍ଷୀ ନିଶ୍ଚୟ ଯବାନମାନଙ୍କୁ ଖୁସି ଦେବ ବୋଲି ଆମେ ଆଶା କରୁଛୁ।
ଜୟ ଭାରତ ମାତା। ମୁଁ ଜୟଶ୍ରୀ ଅଧିକାରୀ, ନବମ ଶ୍ରେଣୀର ଛାତ୍ରୀ। ଭାଇଚାରାର ଦେଶ ଭାରତରେ ରକ୍ଷାବନ୍ଧନ ହେଉଛି ଏକ ମୁଖ୍ୟ ପର୍ବ। ଗୋଟେ ଭାଇ ହାତରେ ତା ଭଉଣୀ ରାକ୍ଷୀ ପିନ୍ଧାଏ କାହିଁକି? କାହିଁକି ନା ତା ଭାଇ ସେ ଭଉଣୀକୁ ସବୁ ବିପଦ ଆପଦରୁ ରକ୍ଷା କରିବ। ସୈନ୍ୟମାନେ ଖରା, ବର୍ଷା, ଶୀତ, କାକର ସହି ଆମକୁ ସୁରକ୍ଷା ଦେଉଛନ୍ତି। ତେଣୁ ଆମେ ସଚେତନ ନାଗରିକ ମଞ୍ଚ ପାଠଶାଳାର ଛାତ୍ରୀମାନେ ମିଶି 300ଟି ରାକ୍ଷୀ ପ୍ରସ୍ତୁତ କରି ସେହି ସୈନ୍ୟମାନଙ୍କ ପାଖକୁ ପଠାଇଛୁ, ଯିଏ ଆମ ଦେଶର ଅସଲ ହିରୋ। ତେଣୁ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରିବି।
ଆମର ଯେଉଁ ସୋଲଜର୍ସ ମାନେ ଅଛନ୍ତି, ସେଥିପାଇଁ ଆମେ ସୋଲଜର କେତେ ମାନେ ଆମ ପାଇଁ ସୁରକ୍ଷିତ ହେଉଛନ୍ତି, ଯେମିତିକି ଆମ ପାଇଁ ଆମକୁ ସୁରକ୍ଷିତ ଦେଉଛନ୍ତି, ଯେମିତିକି ସେ ଖଟୁଛନ୍ତି ଦିନ ରାତି ବର୍ଷା କିଛି ନ ମାନିକି ଆମକୁ ସୁରକ୍ଷିତ ଦେଉଛନ୍ତି। ସେଥିପାଇଁ ଆମେ ଆମ ପାଠଶାଳାର ଷ୍ଟୁଡେଣ୍ଟସ୍ ମାନେ ସବୁ 300 ରାକ୍ଷୀ ବନେଇକି ପଠାଇଛୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।